ଗୁଜରାଟର ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ। ବାଣ ଗୋଦାମରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅନେକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ବନାଶକାଣ୍ଠା ଜିଲ୍ଲାରେ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଗୋଦାମ ଭିତରେ ଅନେକ ଶ୍ରମିକ ଫସିଥିବା ଆଶଙ୍କା ରହୁଛି। ତେବେ ଦିଶା ସହରରେ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସବୁଠାରୁ ଦୁଃଖଦ ଘଟଣା ହେଉଛି, ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଅନେକ ଆହତ, ଯେଉଁମାନଙ୍କୁ କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବନାଶକାଣ୍ଠା ଜିଲ୍ଲାରେ ବାଣ ଗୋଦାମରେ ଘଟିଛି ଅଗ୍ନିକାଣ୍ଡ ଏବଂ ଗୋଦାମ ଭିତରେ ଅନେକ ଶ୍ରମିକ ମଧ୍ୟ ଫସିଥିବା ଆଶଙ୍କାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆହତମାନଙ୍କୁ ମଧ୍ୟ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିବା ସୂଚନା ରହୁଛି। ତେବେ ଅଧିକାଂଶ କୁହାଯାଉଛି ଯେ ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହୋଇଥିବା ସୂଚନା ରହୁଛି। ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହୋଇଛି ଏବଂ ଯେଉଁ ଶ୍ରମିକମାନେ ସେଠାରେ କାମ କରୁଥିଲେ, ସେମାନେ ମଧ୍ୟ ତା ଭିତରେ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ ତୁରନ୍ତ, ସେଥିପାଇଁ ମଧ୍ୟ ଉଦ୍ଧାରକାରୀ ଟିମ୍ ପ୍ରୟାସ ଚଳାଇଛନ୍ତି। ଦେଖିପାରୁଛନ୍ତି ଏ ସିଧା ଚିତ୍ର ଆପଣମାନେ ଯେ କେତେ ଭୟଙ୍କର ରହିଥିଲା ଏ ବିସ୍ଫୋରଣ, କେତେ ଭୟଙ୍କର ରହିଥିଲା ଏ ଅଗ୍ନିକାଣ୍ଡ, ଯେଉଁଥିରେ କି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ଗୋଦାମଟି, ବାଣ ଗୋଦାମ, ଯେଉଁଠିକି ଅଗ୍ନିକାଣ୍ଡ ଘଟିବା ପରେ ଏବେ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଯେଉଁମାନେ ଶ୍ରମିକ ତା ଭିତରେ ଫସିଛନ୍ତି, କାହିଁକିନା ଏ ବ୍ଲାଷ୍ଟ ହୋଇଛି ଯେଉଁ, ତା ଭିତରେ ଭାଙ୍ଗିରୁଜି ଯାଇଛି ସେ ଗୋଦାମଟି। ତା ଭିତରେ ଶ୍ରମିକ କେତେ ଜଣ ଫସିଛନ୍ତି ତାହା ଜଣାପଡ଼ିନାହିଁ। କିନ୍ତୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। ଏବେ କିଏ କେଉଁଠି ଫସିଛନ୍ତି ତାହା ମଧ୍ୟ ଜଣାପଡ଼ି ପାରୁନାହିଁ। କିନ୍ତୁ ସମସ୍ତେ ପୋଲିସକୁ ମଧ୍ୟ ସେଠାରେ ସ୍ଥାନୀୟ ଲୋକ ସହାୟତା କରୁଥିବା ଜଣାପଡ଼ିଛି।